ଗୌରାଙ୍ଗପାଟଣାରେ ସେବକ ସଂଘର ବାର୍ଷିକ ଉତ୍ସବ ପାଳିତ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ସାନରମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୌରାଙ୍ଗପାଟଣା ଗ୍ରାମରେ ସେବକ ସଂଘ ରମ୍ଭାର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେବକ ସଂଘ ରମ୍ଭାର ସଭାପତି ଶ୍ରୀ ହରେକୃଷ୍ଣ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବକାରୀ ବିଭାଗ କମିଶନର ଘନଶ୍ୟାମ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଡାକ୍ତର ଗୋପାଳ ବେହେରା, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଗୌରାଙ୍ଗପାଟଣା ଆଞ୍ଚଳିକ ସେବକ ସଂଘର ସଭାପତି କୃଷ୍ଣଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ବିଏମ୍ସି ଡେପୁଟି କମିଶନର ବିନୋଦ ବେହେରା, ସ୍ୱତନ୍ତ୍ର ବକ୍ତା ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପ୍ରଚାରକ ଜ୍ଞାନାନନ୍ଦ ସାଗର କୁମାର ପ୍ରମୁଖ ଯୋଗଦେଇ ଉତ୍ତମ ଶିକ୍ଷା ଦ୍ୱାରା ଜନ୍ମଭୂମି ତଥା ଜାତି ଓ ସମାଜର କଲ୍ୟାଣ ସମ୍ଭବ ବୋଲି ମତ ପ୍ରକାଶ କରିଥିଲେ। ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର ସରକାରୀ ବେସରକାରୀ କର୍ମଚାରୀ ସେବକ ମଣ୍ଡଳୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇ ଗୌରାଙ୍ଗ ପାଟଣା ଆଞ୍ଚଳିକ ସେବକ ସଂଘ ପକ୍ଷରୁ ଶୋଭାଯାତ୍ରା ମାଧ୍ୟମରେ ଗ୍ରାମ ଭ୍ରମଣ କରାଯାଇଥିଲା। ସେବକ ସଂଘର ଉପସଭାପତି ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଜଗନ୍ନାଥ ଦାସ ଚଳିତ ବର୍ଷର ବାର୍ଷିକ ବିବରଣୀ ପଠନ କରିଥିଲେ। ବିଭିନ୍ନ ଗ୍ରାମରୁ ଆସିଥିବା ଜାତିର ଛାତ୍ରଛାତ୍ରୀ ତଥା 2021-22 ଶିକ୍ଷାବର୍ଷର ମେଧାବୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମାଜସେବା ପାଇଁ ଡାକ୍ତର ଗୋପାଳ ବେହେରା, ଘନଶ୍ୟାମ ମଲ୍ଲିକ, ବିନୋଦ ବେହେରା, ଭୀମସେନ ବେହେରା, ଅଭିମନ୍ୟୁ ବେହେରା, ଜ୍ଞାନାନନ୍ଦ ସାଗରଙ୍କୁ ସେବକ ସଂଘ ତରଫରୁ ସମ୍ମାନ ସନନ୍ଦ ପ୍ରଦାନ କରାଯାଇଥିଲା। ଉଦୟମାନ ଆଞ୍ଚଳିକ ମହିଳା କ୍ରିକେଟ ଖେଳାଳି ଝୁଲି ବେହେରାଙ୍କୁ ମାଟିର ଗୌରବ ସ୍ୱରୂପ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବକୁ ଗୌରାଙ୍ଗ ପାଟଣା ଆଞ୍ଚଳିକ ସେବକ ସଂଘ ଆୟୋଜନ କରିବା ସହ ଅରବିନ୍ଦ କ୍ଲବ ଓ ଗ୍ରାମବାସୀ ସହଭାଗିତାରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏଥିରେ ପ୍ରହ୍ଲାଦ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମୀର କୁମାର ଅଧିକାରୀ, ନିରଞ୍ଜନ ବେହେରା, ଶ୍ରୀଧର ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶିକ୍ଷକ ଶେଷଦେବ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।